ପ୍ରଭୁ,
କାର୍ତ୍ତିକ ହସୁଛି କହିଲା।
ପ୍ରଭୁ, ମାତାଙ୍କ ଆଦେଶ କରି ତୁମ ନିକଟକୁ। ପ୍ରଭୁ ମାତା ମଧ୍ୟେ ମାତା ବୋଲି ଶୁଣିଲି ଶ୍ରୀମୁଖରୁ ରାମ। ଫେରିଯାଅ ଶ୍ରୀରାମ, ଦେଇ ନ ପାରିବି ଚିତ୍କାର।
ତୋତେ ଅଛି କି ଅଜଣା? ତୁଚ୍ଛ କଥା ପାଇଁ କିପା ଦେଉଅଛୁ ପ୍ରାଣ?
ତୁମେ ମଧ୍ୟ ଦେଖୁଛ ତ ପ୍ରଭୁ, ମୋର ହସ୍ତେ ବୀରଦୟ ଭୟଙ୍କର ଗଦା। ଏହି ଗଦା ହାତେ ଦୁଇ ଭାଇ ମାରିଛନ୍ତି ସହି, ତହିଁ ପାଇଁ କରୁଅଛୁ ଶୃଗାଳ ଗର୍ଜନ। ମାତ୍ର ଜୟଗାନ କରି ହେବି ମୁଁ ବିଦାୟୀ।
ରେ ନୀଚ ପଶୁ ଅସଭ୍ୟ ମର୍କଟ, ରାମ ଆଗେ କହୁ ପୁଣି ଗର୍ବିତ ବଚନ।
ହୋଇପାରେ, ହୋଇପାରେ ଅସଭ୍ୟ ତୁମ ପରି ନୁହେଁ ମୁହିଁ ଚୋର, ଚୋର ପରି ମାରିଛ ତ ମାତୁଳ ଭାଇକୁ। କେଉଁ ସଭ୍ୟତାରେ ଭାତୃବଧୂ ତାରକୁ ଦେଲ ସୁଗ୍ରୀବଙ୍କ ହସ୍ତେ?
ମ୍ଲେଚ୍ଛ ତୁମେ ନୁହେଁ କି ଶ୍ରୀରାମ? ମ୍ଲେଚ୍ଛ ହବ ପୁଣି ଶ୍ରୀରାମଙ୍କ ଦାସ? ତୁ ଠିକ କହିଛୁ ଭାନୁ, ମୁଁ ତୋର ପ୍ରଭୁ, ତୁମେ ମୋର ଦାସ।
ନା, ତୁମେ ମୋର ପ୍ରଭୁ ନୁହେଁ, ପ୍ରଭୁ ମୋର ବିରାଜିତ ରତ୍ନ ସିଂହାସନେ।
ବାନର ତ ରକ୍ଷା ନାହିଁ ରେ, କାଳ ଆଗରେ କରୁ ବଡ଼ାଇ ରେ। ମୂର୍ଖ ବାନର ତ ରକ୍ଷା ନାହିଁ ରେ। ବାନର ତ ରକ୍ଷା ନାହିଁ ରେ, କାଳ ଆଗରେ କରୁ ବଡ଼ାଇ ରେ। ମୂର୍ଖ ବାନର ତ ରକ୍ଷା ନାହିଁ ରେ। ବାନର ଜମପୁରେ ଜମ, ଜାଣୁ ଜାଣୁ ତୁହି ଅଟିଲୁ। ଟାଣିଲେ କୋଦଣ୍ଡ ଥରିବ ବ୍ରହ୍ମାଣ୍ଡ, ଟାଣିଲେ କୋଦଣ୍ଡ ଥରିବ ବ୍ରହ୍ମାଣ୍ଡ, ରାମ ଆଗୁ ପରିତ୍ରାଣ ନାହିଁ ରେ। କରୁ ବଡ଼ାଇ ରେ। ବାଳି କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ ମହାକ୍ଷତି ହାରିଲେ ଜୀବନ। ସାମାନ୍ୟ ବାନର ଏଡ଼େ ଗର୍ବତର, ସାମାନ୍ୟ ବାନର ଏଡ଼େ ଗର୍ବତର, କାଳ ଆଗକୁ ଯିବୁ ତୁହି ରେ।
ଜାଣିଛି, ଜାଣିଛି, ଦେଖିଛି, ଦେଖିଛି, ବୀରପଣ
ତୁମ ଦେଖିଛି।
ମାରି ଦେଇଛ ମାରି।
ତୁମ।
ଆରେ ସେ ମହି ରାବଣ ହାଣିଥାନ୍ତା ମଥାକୁ ତାହାର ହାଣି। ତୁମ ପାଇଁ ପ୍ରଭୁ ଗନ୍ଧମାର୍ଦନ ମୁଣ୍ଡରେ ମୁଣ୍ଡ। ବାଲ୍ୟକାଳେ ଯାଇ ସୂର୍ଯ୍ୟଙ୍କୁ ଯେ ଲାଞ୍ଜରେ ବନ୍ଧନ କରି